ପାରାଦୀପ କୁଜଙ୍ଗ ଅଞ୍ଚଳର ବିଶିଷ୍ଟ କୃଷକ ନେତା ତଥା ସମାଜସେବୀ ସ୍ୱର୍ଗତ ଗୌରମୋହନ ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘ ପକ୍ଷରୁ ଜିରୋ ପଏଣ୍ଟ ସ୍ଥିତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସ୍ମୃତି ସଭାରେ ସଂଘର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ଶ୍ରୀ ରଞ୍ଜନ କୁମାର ପଲେଇ ଉପସ୍ଥିତ ଥିଲେ। ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘର ସଭାପତି ଆଇନଜୀବୀ ଚିନ୍ମୟ ଦାସ, ସାଧାରଣ ସମ୍ପାଦକ ରତ୍ନାକର ଜେନା, ମିହିରକାନ୍ତ ସାହୁ, କୃଷକ ନେତା ନବଘନ ନାୟକ, ନିରଞ୍ଜନ ସାମଲ ପ୍ରମୁଖ ସ୍ୱର୍ଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଧୂପ ଦୀପ ପ୍ରଦାନ କରିଥିଲେ। ନିମନ୍ତ୍ରିତ ଅତିଥିମାନେ ସ୍ୱର୍ଗତ ସାହୁଙ୍କ ସ୍ମୃତିଚାରଣ କରି କହିଥିଲେ ଯେ ଗୌରହରି ସାହୁ କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କୃଷକ କଲ୍ୟାଣ ନିମନ୍ତେ ନିରନ୍ତର ଚେଷ୍ଟା କରିଥିଲେ। ସେ ତାଙ୍କର ହାତଗଢ଼ା କୃଷକ ସଂଗଠନ ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘକୁ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ସମର୍ପି ଦେଇଯାଇ, ଯାହା 4 ବର୍ଷ ଧରି ନିରନ୍ତର କାର୍ଯ୍ୟ କରି ସ୍ଥାନୀୟ କୃଷକମାନଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରୁଛନ୍ତି। ସେ କୁଜଙ୍ଗ ଅଞ୍ଚଳରେ ଦ୍ୱିତୀୟ ଗାନ୍ଧୀ ଭାବରେ ସାମନ୍ତଙ୍କର ସହଗାମୀ ଥିଲେ। ସେ ଜଣେ ନିସ୍ୱାର୍ଥପର, ପରୋପକାରୀ, ଦରଦୀ ବନ୍ଧୁ ଓ ମିଷ୍ଟଭାଷୀ ଥିଲେ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସଂଘର ସାଧାରଣ ସମ୍ପାଦକ ଶ୍ରୀ ରତ୍ନାକର ଜେନା। ଏହି ସଭାରେ ବହୁ କୃଷକ ଉପସ୍ଥିତ ଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।